ମେଷ ରାଶି, Four of Cups, Queen of Pentacles, the Lovers card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ପ୍ଲାନିଂ କରିଛନ୍ତି, ବହୁତ ଭଲ କଥା। ଯେତେ ମଣିଷ କାମ କରେ, ସେତେ ପ୍ରଗତି ହୁଏ। ଆପଣ ଆଜି କ୍ୟାରିୟରକୁ ସବୁଠୁ ଇମ୍ପୋର୍ଟାଣ୍ଟ ଦେବେ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବିଜି ସିଡ୍ୟୁଲ୍ ଆପଣଙ୍କର। ଅନ୍ୟମାନେ ଆପଣ ଆଜି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଆଉ କିଛି ହେଲ୍ପ ନେବେ, ନିଜେ ମଧ୍ୟ କରିବେ। ଆପଣ ଆଜି ବହୁତ ଗୁରୁତ୍ୱ ଦେବେ କାମକୁ, କର୍ମଯୋଗୀ ଆଜି ହେଇଯିବେ। ଯଦି କିଛି ଡିଲ୍ ଅଛି କରିବା ପାଇଁକି, ଏଇ କାର୍ଯ୍ୟ ଭଲ ହେବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଟିକିଏ ଭଲ କରି ପ୍ରିପେୟାର ହେଇଯାଆନ୍ତୁ, ଆଜି ଭାଗ୍ୟ ବି ସାଥୀ ଦେବ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବ, ସେ କାର୍ଯ୍ୟକୁ କରିବା ପାଇଁକି ଆପଣ ଆଜି ବେଶୀ ଏଫର୍ଟ ଦେବେ। ପାଖପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଯାତ୍ରା ଯଦି କର୍ମ ସମ୍ବନ୍ଧିତ ଅଛି, ବହୁତ ଭଲ ରହିବ। ଆଜି ତ ଆପଣ ଏଣ୍ଟରଟେନ୍ ଦିଗରେ କରିପାରିବେନି, ଛୋଟ ଛୋଟ କାର୍ଯ୍ୟ ବି କରିବା ପାଇଁକି ବି ସମୟ ନାହିଁ। ଆଜି ବହୁତ ବିଜି ସିଡ୍ୟୁଲ୍ ଆପଣଙ୍କର, ଆପଣ କୌଣସି ଦିଗରୁ ଲାଭ ବି ପାଇବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Death card, Ten of Cups, the World card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଛୋଟମାନଙ୍କ ଠାରୁ ଆପଣ ଆଜି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ, ସ୍ପେଶାଲି ଆପଣଙ୍କର ପିଲାମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ, ଗାଇଡାନ୍ସ ମିଳିଯିବ। ଦୂରଯାତ୍ରା ସୁନ୍ଦର ରହିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କିଛି ପରିବର୍ତ୍ତନ ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି, ଏଇ ଦିଗରେ ଟ୍ରାଏ ବି କରନ୍ତୁ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ଉତ୍ସାହୀ ରହିବେ, ବହୁତ ବଢ଼ିଆ ରହିବେ। ବଢ଼ିଆ ଆପଣଙ୍କର ଆଜି କ୍ରିଏଟିଭ୍ ମାଇଣ୍ଡ ଆଜି ବାହାରିକି ଆସିବ। ମାଇଣ୍ଡକୁ ବହୁତ ବହୁତ ସୁନ୍ଦର ସବୁ ଥଟ୍ସ ମଧ୍ୟ ଆସିବ। ଖୁସି ରହିବେ, କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ତୁଳସୀରେ ଚନ୍ଦନ ଲଗେଇକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Pentacles, Knight of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି କିଛି ବାଧା ହେବାର ଅଧିକ ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯଦି କିଛି ଡିସ୍ପ୍ୟୁଟ୍ରେ ଅଛି, ଲିଗାଲ ଡିସ୍ପ୍ୟୁଟ୍, କାହା ସହିତ କଳି ଝଗଡ଼ା ଇସ୍ୟୁ ଅଛି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ନିଜେ ବି ଫସି ଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଯଦି କୌଣସି ସିକ୍ରେଟିଭଲି କାମ ଯଦି କରିବା ପାଇଁକି ଅଛି, ଏ ଦିଗରୁ ଆପଣଙ୍କୁ ନିଶ୍ଚୟ କେବେ ନା କେବେ ବ୍ଲେମ୍ ପାଇବେ। କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ଆଘାତ ଲାଗିପାରେ କିମ୍ବା ପଡ଼ିଯାଇପାରନ୍ତି, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କୌଣସି ଚାନ୍ସ ଆପଣଙ୍କର ଆଜି ହାତରୁ ଚାଲିଯିବ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ଆଗକୁ ବଢ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Pentacles, Queen of Swords, Knight of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ଖୁସି ମିଳିବ, ପରିବାରରୁ ମିଳିବ, ବାହାରୁ ମଧ୍ୟ ମିଳିବ, ଆପଣଙ୍କର ଫ୍ରେଣ୍ଡଙ୍କ ଠାରୁ ମିଳିବ, ଆଉ ଆପଣଙ୍କର ଅତି ନିଜ ପର୍ସନାଲ କୌଣସି ବ୍ୟକ୍ତି ଯାହାଙ୍କ ସହିତ ଆପଣ ଡିଲ୍ କରନ୍ତି, କାମ କରନ୍ତି, ଆଡ଼ଭାଇସ୍ ନିଅନ୍ତି, ଆପଣଙ୍କ ଫ୍ରେଣ୍ଡ, ଏସବୁ ଆଜି ବିଭିନ୍ନ ଲୋକଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିଯିବ। ଘରର କୌଣସି ଉନ୍ନତି ହେଲା ଭଳି ଆଜି କିଛି ଷ୍ଟେପ୍ ନେବେ। ଲାଇଫ୍ ପାର୍ଟନର ବି ସହଯୋଗ ଆପଣଙ୍କୁ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ବଢ଼ିଆ ଭଲ ରହିବ। ଆଜି ଆପଣଙ୍କୁ ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ, କୌଣସି କାମକୁ ସୁରୁଖୁରୁରେ କରିବେ। ଯେଉଁମାନଙ୍କର ରିଲେସନକୁ ନେଇକି କିଛି ତିକ୍ତତା ଥିଲା, ଇଏ ବି ଓଭର ହେବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Cups, Queen of Wands, Ace of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ।
କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ ବୋଲିକି କେବେ ଭାବନ୍ତୁ ନାହିଁ, ଆହୁରି ଫସିଯିବେ। ଆପଣ ପ୍ଲାନିଂ କରିକି କିଛି ଷ୍ଟେପ୍ ନିଅନ୍ତୁ। କାହା କଥାରେ ଆଜି ଭାସି ଯାଆନ୍ତୁ ନାହିଁ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ବି ଡିଷ୍ଟର୍ବ ହେଇପାରେ। ଛୋଟ ଛୋଟ ସବୁ କାମ, ପେଣ୍ଡିଂ କାମ, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ସମୟ ଆପଣଙ୍କର ଯିବ। ଆପଣଙ୍କୁ ଆଜି ଖାଦ୍ୟ କଷ୍ଟ ବି ଅଛି, କିଛି ଆଘାତ ଲାଗିପାରେ। କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଇଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, Six of Wands, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦୂରରୁ, କିଛି ଫ୍ୟୁଚରରୁ କିଛି ଦୃଶ୍ୟ ହେବ, କୌଣସି ଜିନିଷ ଜାଣିପାରିବେ। ଏକ ନିରାଶା ଭିତରୁ ଏକ ଆଶା ଜାଗିବ ଆଜି, ବହୁତ ଭଲ କଥା। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଗୁରୁଜନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ହାୟର ଅଥରିଟି ହେଉ କିମ୍ବା ଘରର ସିନିୟର ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ଫାଦର ବି ହୁଅନ୍ତୁ, ଏମାନଙ୍କ ଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, କିଛି ସୁଯୋଗ ବି ମିଳିବ। ଆପଣଙ୍କୁ ଆଜି ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି, ନେଇ ବି ପାରିବେ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ନିଜ ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ପିଲାଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ ଆଉ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Pentacles, Seven of Cups, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି କିଛି ନୂଆ ଚିନ୍ତା କରିବେ। ଆପଣ ଆଜି ବିଜି ରହିବେ, ଆପଣଙ୍କୁ କିଛି ସହଯୋଗ ବି ମିଳିଯିବ। ତା ସହିତ ଘର ପାଇଁକି କିଛି କିଣାକିଣି ଯଦି କରିବା ବଡ଼ ପ୍ଲାନିଂ ଅଛି, ଭୂମି, ଘର, ଗାଡ଼ି, ଏସବୁ ଦିଗ ଆଜି ଭଲ ରହିବ। ଏଇ ଦିଗରେ ଆଜି ଅଧିକ ଫୋକସ୍ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି କିଛି ପ୍ରସ୍ତାବ ଦେଇପାରନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁକି, ଆପଣଙ୍କୁ ଦିଗ କିଛି ମିଳିଯିବ। ବହୁତ ବିଜି ରହିବେ। ଘରକୁ ସଜାଡ଼ିବା, ଘର କାମ କରିବାରେ ଆଜି ଅଧିକ ଆଗ୍ରହ ଆସିବ। ଏଇଟା ବି କରିବା ଉଚିତ। ଯେତେବେଳେ ଆମ ଲାଇଫରେ ଆମେ କ୍ୟାରିୟରକୁ ଗୁରୁତ୍ୱ ଦେଇଥାଉ, ଘର ଆମର ପରିବେଶ ନେଗ୍ଲେକ୍ଟ ହେଇଯାଇଥାଏ। ଯେତେବେଳେ ଘର ପରିବେଶକୁ ବହୁତ ଫୋକସ୍ କରୁ, କ୍ୟାରିୟର ନେଗ୍ଲେକ୍ଟ ହେଇଥାଏ। ଆପଣଙ୍କୁ ବାଲାନ୍ସ କରିବା ଅତି ଜରୁରୀ। ଦୁଇଟାକୁ ବାଲାନ୍ସ କରନ୍ତୁ, ଦେଖିବେ ସୁନ୍ଦର ଲାଇଫ୍ ଆପଣଙ୍କୁ ମିଳିବ। ନଚେତ ଇମ୍ବାଲାନ୍ସ ହେଇଯିବେ, ଆଉ ଗୋଟେ ଧୀରେ ଧୀରେ ବିଗିଡ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ଗରିବମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Cups, Judgement card, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ସପୋର୍ଟ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଫୋନ୍ ମିଳିବାର ସମ୍ଭାବନା ଅଛି କିମ୍ବା ଆପଣ ଫୋନ୍ ଦ୍ୱାରା କିଛି କାମ ହାସଲ କରିବେ। ଏନର୍ଜେଟିକ୍ ରହିବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ମେଲ୍ ଚେକ୍ କରନ୍ତୁ, ମେସେଜ୍ ଚେକ୍ କରନ୍ତୁ, ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ସ୍ପେଶାଲି ଜବ୍ ରିଲେଟେଡ଼୍। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ଠାରୁ କିଛି ଲାଭ ପାଇବେ। ଏନର୍ଜେଟିକ୍ ରହିବେ। ଅଫିସରେ କୌଣସି ବନ୍ଧୁଙ୍କ ସହିତ ଯଦି କିଛି ମନାନ୍ତର ହେଇଯାଇଥିଲା, ମତାନ୍ତର ହେଇଥିଲା, କିଛି ଇସ୍ୟୁ ହେଇଥିଲା, ଆଜି ଓଭର ହେବ। କେହି ବ୍ୟକ୍ତି ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ମୁଗ ଡାଲି କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Wands, Two of Cups reverse ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଆପଣଙ୍କର ୱାନ୍ସ ଆର୍ ଅନଲିମିଟେଡ଼, କିନ୍ତୁ ଆପଣଙ୍କର ଆଜି ୱାନ୍ସ ଆଜି ଲିମିଟ୍ କରିବାକୁ ହିଁ ପଡ଼ିବ, ନଚେତ ଆପଣଙ୍କର ଆଜି କିଛି ଗୋଟିଏ କାମ ବି ରହିବନି, ସବୁ ବିଗିଡ଼ିଯିବ। ଗୋଟିଏ କାମକୁ ପରଫେକ୍ଟ କରିସାରିଲା ପରେ ଆଉ ଏକ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ସବୁ ଦି ଗୋଡ଼ ଦୁଇଟା ନାଁରେ ଦେଲେ ଆପଣ ଦିଶା ମିଳିବ ନାହିଁ।
ଆପଣ ଆଜି ରିଅଲାଇଜ୍ କରିବାକୁ ମଧ୍ୟ ଅଛି। ଆପଣ ରିଅଲାଇଜେସନ୍ ନ ଆସିଲେ ସବୁ ବିଗିଡ଼ିଯିବ। ଗୋଟିଏ ଗୋଟିଏ ଷ୍ଟେପ୍ ନେଇକି ଆପଣ ଆଗକୁ ବଢ଼ିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କୁ ଆପଣଙ୍କର ଗୋଲ୍ ଆପଣଙ୍କୁ ମିଳିଯିବ। ଆଜି ଡିଷ୍ଟର୍ବ ହେଇଯିବେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଯଦି କଳି ଝଗଡ଼ା କରିବେ, ଆପଣଙ୍କ ଏନର୍ଜି ନେଗେଟିଭରେ ଗଲା, ପଜିଟିଭ୍ କାମ ଆଜି ରହିଯିବ। ଏଣୁ ଆପଣ ଆଜି ଆଭଏଡ଼ କରନ୍ତୁ। ଯେଉଁ କାମ ସୁରୁଖୁରୁରେ ଶାନ୍ତିରେ ହେବ, ସେଇ ଦିଗକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the High Priest, the High Priestess, the Tower card. High Priestess ବହୁତ ବଢ଼ିଆ କାର୍ଡ଼, ହାଇ ପ୍ରିଷ୍ଟ ଇଏ ଆହୁରି ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ନିଜ ଲୋକ ସାହାଯ୍ୟ କରିବେ, ଦୁଇ ଜଣ, ଜଣେ ମେଲ୍ ଜଣେ ଫିମେଲ୍ ଆପଣଙ୍କୁ ଆଜି, କିମ୍ବା ଜଣେ କପୁଲ, ଇଏ ଆପଣଙ୍କୁ ଆଜି ଗାଇଡାନ୍ସ ଦେବେ, ସାହାଯ୍ୟ କରିବେ, ଆଶୀର୍ବାଦ ଦେବେ, ଉପହାର ବି ମିଳିବ। ଆପଣଙ୍କ ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଘରୁ ବାହାରୁ ସବୁଆଡ଼ୁ ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ସହଯୋଗ ମିଳିବ। କୌଣସି କାମ ହେଇପାରୁନଥିଲା, ଆଜି ସୁରୁଖୁରୁରେ ହେଇଯିବ। ଯଦି ଆପଣ ଅଫିସର କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ କାମ ବି ଆଜି ହେଇଯିବ। ପ୍ରଶଂସା ପାଇବେ, ଆପଣଙ୍କର କର୍ମର ଫଳ ଆପଣଙ୍କୁ ମିଳିବ। ଗେଟ୍ ଟୁଗେଦର ଅଛି, ବିଭିନ୍ନ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ନେଇକି ଆଜି ବହୁତ ପ୍ରଶଂସା ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ମୟୂର ପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Wheel of Fortune reverse ଆସୁଛି, Four of Pentacles reverse, King of Swords. ଆପଣଙ୍କ ହାତରେ ଯେତିକି ଅଛି ସେତିକ ହିଁ ଆପଣଙ୍କ ସାମ୍ନାରେ ପଡ଼ୁ, ଆପଣଙ୍କୁ କେହି ବି ନ ୱାଚ୍ କରନ୍ତୁ, ସେ ବି ଆପଣ ତାକୁ ୱାଚ୍ କରନ୍ତୁ, ଆପଣଙ୍କର ଆଉ କିଛି ବି ନାହିଁ। ଆଜି ବହୁତ କମ୍ ଚାନ୍ସେସ୍ ଆପଣଙ୍କୁ କେଉଁଥିରୁ ମିଳିବ, ତାକୁ ବେଷ୍ଟ ୟୁଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ଲସ୍ ବି ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଠାରୁ ଦୂରେଇ ଯିବେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଏକ କଷ୍ଟ ପାଇବେ, ତେଣୁ ଛୋଟ ଛୋଟ ମିଷ୍ଟେକ୍କୁ ଜଗି ନିଅନ୍ତୁ। କିଛି ଇସ୍ୟୁ ଆଜି ଆସିବ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଘିଅ ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Devil card, the Emperor, King of Cups. ଆପଣଙ୍କର ଆଜି କିଛି ଚେଞ୍ଜ ହେବ, କୌଣସି ଦିଗରୁ ଲାଭ ମିଳିବ, ପରିଶ୍ରମର ଫଳ ମିଳିଯିବ, ଯାତ୍ରା ବହୁତ ବଢ଼ିଆ ରହିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଶାନ୍ତି ପାଇବେ। କୌଣସି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ, କୌଣସି ମିଷ୍ଟେକ୍କୁ ଆଜି ସଜାଡ଼ି ବି ଦେବେ। ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍। ଆପଣ ଆଜି କୌଣସି ଶୁଭ କାମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନୂଆ ନମ୍ବର ଆଜି ଆଡ଼୍ ହେବ ଆପଣଙ୍କର ଫୋନ୍ ଲିଷ୍ଟରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ କିଛି ସହଯୋଗ କରିବେ, ଆଶୀର୍ବାଦ ମଧ୍ୟ ଦେବେ। ଅଫିସ୍ ମ୍ୟାଟର ସ୍ମୁଥ୍ ରହିବ ଆପଣଙ୍କ ପାଇଁ। ସେତିକି ନାହିଁ, ଆପଣଙ୍କ ପାଇଁ ଆଜି କିଛି ଉପହାର ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ବେଲପତ୍ର, ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।